ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଯଦି ଜବ୍ ରିଗାର୍ଡ଼ିଂ କିଛି କ୍ୱେରି ଅଛି, ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କ ଲୋକେସନ୍, କ୍ୱାଲିଫିକେସନ୍ ଲେଖି ସେୟାର କରନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଭ୍ୟାକେନ୍ସି ଅଛି, ଆମେ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇଦେବୁ। ତା ସହିତ ଏଇ ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି, ସେଥିପାଇଁ କାହାକୁ ପଇସା ଦେବା ଦରକାର ନାହିଁ। ଫ୍ରି ଅଫ୍ କଷ୍ଟରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆଉ ଇ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣ ସବୁଠୁ ବଡ଼ ବେନିଫିଟ୍, ଆପଣଙ୍କ ଓଡ଼ିଶାରେ ଯାହା ବି ପ୍ରାୟ କର୍ପୋରେଟ୍ ସେକ୍ଟରରେ ଜବ୍ର ଭ୍ୟାକେନ୍ସି ଇନଫର୍ମେସନ୍ ଆପଣ ଇଜିଲି ପାଇପାରିବେ। ତ ଇ ସମସ୍ତ ଭ୍ୟାକେନ୍ସି ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ତ ଆପଣ ପ୍ରଥମେ ଯେତେବେଳେ ଭିଡ଼ିଓଟି ଦେଖୁଛନ୍ତି, ତ ସମସ୍ତ ଇନଫର୍ମେସନ୍ କେୟାରଫୁଲି ଶୁଣନ୍ତୁ, ଦେନ୍ ତାପରେ ଆପଣ ଇଣ୍ଟରଭ୍ୟୁ ମଧ୍ୟ ଆଟେଣ୍ଡ କରିପାରିବେ। ତ ଭିଡ଼ିଓରେ ବହୁତ ସାରା ଇନଫର୍ମେସନ୍ ଅଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟରେ ପବ୍ଲିଶ ହେଇନି, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଅନ୍ନପୂର୍ଣ୍ଣା ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ତ ଆଗରୁ ମୁଁ ଅଲରେଡ଼ି ଇନଫର୍ମେସନ୍ ପ୍ରୋଭାଇଡ଼ କରିଥିଲି, ଫିର୍ ବି ଆଉଥରେ କିଛିଟା ଇନଫର୍ମେସନ୍ ଅଛି, ଯେଉଁଟାକି ଲୋକେସନ୍ ୱାଇଜ୍ ଆପଣଙ୍କର ଏବେ ଅପଡେଟ୍ ହେଇଛି, ମୁଁ ସେଇଟା ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, କ'ଣ ପୋଷ୍ଟ ଅଛି ନା field credit officer, development officer, assistant branch manager ପାଇଁ ଭ୍ୟାକେନ୍ସି ଅଛି। ଏଜ୍ କ'ଣ ଅଛି? 21ରୁ 30 ବର୍ଷ ହେଇଥିବା ଦରକାର। କ୍ୱାଲିଫିକେସନ୍, ଫିଲ୍ଡ କ୍ରେଡିଟ୍ ଅଫିସର ପାଇଁ ଆପଣ +2 ପାସ୍ କରିଥାନ୍ତୁ ବା ଗ୍ରାଜୁଏସନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। କିନ୍ତୁ development officer, assistant branch manager ପାଇଁ ମିନିମମ୍ ଆପଣଙ୍କର ଗ୍ରାଜୁଏସନ୍ ଆଉ ତା ସହିତ ଏକ୍ସପିରିଏନ୍ସ, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ 3 ଇୟର ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। ଫିଲ୍ଡ କ୍ରେଡିଟ୍ ଅଫିସର ପାଇଁ ଫ୍ରେସର ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତେ ଆପ୍ଲାଏ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା ଦରକାର। ତ କେଉଁ କେଉଁ ଲୋକେସନ୍ ପାଇଁ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଅଛି, ଅଲରେଡ଼ି ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଇଥିଲି, ଫିର୍ ବି ଆଉଥରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି। ଦେଖନ୍ତୁ, ଅଲରେଡ଼ି ଇଣ୍ଟରଭ୍ୟୁ କମ୍ପ୍ଲିଟ୍ ହେଇଛି ଯେଉଁ ଯେଉଁ ଲୋକେସନ୍ ପରେ ଆପଣଙ୍କର ଆସିଛି ଏବେ ଯାଜପୁରରେ, ବିଞ୍ଝାରପୁରରେ 7 ମାର୍ଚ୍ଚରେ ଅଛି, 11 ମାର୍ଚ୍ଚରେ ଯାଜପୁର ରୋଡ଼ ପାଇଁ ଅଛି, 12 ମାର୍ଚ୍ଚରେ ରଘୁନାଥପୁର ପାଇଁ ଅଛି ଆପଣଙ୍କ ଜଗତସିଂହପୁର, 13 ମାର୍ଚ୍ଚରେ ଚଣ୍ଡିଖୋଲ ପାଇଁ ଅଛି, 14 ମାର୍ଚ୍ଚରେ ଯାଜପୁର ଟାଉନ୍ ପାଇଁ ଅଛି, 15 ମାର୍ଚ୍ଚରେ ଭୁବନେଶ୍ୱର ଲୋକେସନ୍ ପାଇଁ ଅଛି, 16 ମାର୍ଚ୍ଚରେ ମଧ୍ୟ ଭୁବନେଶ୍ୱର ପାଇଁ ଅଛି, 18 ମାର୍ଚ୍ଚରେ ବାରଙ୍ଗ ପାଇଁ ଅଛି, 19 ମାର୍ଚ୍ଚରେ ସିଂହପୁର ଯାଜପୁର ପାଇଁ ଅଛି। ତ ଆପଣମାନେ ଯଦି ଏଇସବୁ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କର ଦିଆଯାଇଥିବା ଆଡ୍ରେସରେ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ପାଇଁ, ତା ସହିତ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କିନ୍ତୁ ଗୋଟିଏ ପଏଣ୍ଟ ଏଠି ହେଲା ଯେ ଆପଣଙ୍କ ଓଡ଼ିଶାରେ ପୋଷ୍ଟିଂ ରହିବ, କିନ୍ତୁ ହୋମ୍ ଡିଷ୍ଟ୍ରିକ୍ଟରେ ହେବନି। ଏକ୍ସେପ୍ଟ ହୋମ୍ ଡିଷ୍ଟ୍ରିକ୍ଟ ଛାଡ଼ିକି ଅଦର ଲୋକେସନରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଡେଟ୍ରେ ରିପୋର୍ଟିଂ ଟାଇମ୍ 9:30 ଅଛି। ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଶ୍ରୀରାମ ଫାଇନାନ୍ସ ତରଫରୁ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି। ଓପନ୍ ପୋଜିସନ୍ ଅଛି, ଟୁ ହ୍ୱିଲର ଡିପାର୍ଟମେଣ୍ଟ ପାଇଁ ଅଛି, ଏଫ୍ ଫିଲ୍ଡ ଅଫିସର ପାଇଁ ଜବ୍ର ଭ୍ୟାକେନ୍ସି ଅଛି। ତ ଟୋଟାଲ 20ଟା ପୋଷ୍ଟର ଭ୍ୟାକେନ୍ସି ଆସିଛି। ଓନ୍ଲି ଏକ୍ସପିରିଏନ୍ସ, ଆପଣ ଯଦି ମିନିମମ୍ ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ମିନିମମ୍ 1 ଇୟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। ଏଠି ସାଲେରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପଣଙ୍କର ସିଭିକୁ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ସେଣ୍ଡ କରନ୍ତୁ। ଲୋକେସନ୍ ଆପଣଙ୍କର ଓନ୍ଲି ଫର୍ ବାରିପଦା ଅଛି। ବାରିପଦାରେ 20ଟା ଭ୍ୟାକେନ୍ସି ଅଛି। ତ ବାରିପଦାରେ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣଙ୍କର ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି। ଏଠି କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି। ତ ଅନନେସେସରି କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ ନ କରି ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସିଭି ସେଣ୍ଡ କରନ୍ତୁ। ତ ଯଦି ଆପଣ ସିଭି ସର୍ଟଲିଷ୍ଟେଡ୍ ହେଉଛି, ଆପଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory ଅଛି। ତା ସହିତ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ସାଲେରୀ ଏଠି କିଛି କୁହାଯାଇନି, କାରଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛି ମାନେ ଆପଣଙ୍କ ଲାଷ୍ଟ ଜବ୍ର ସାଲେରୀ ଉପରେ ଆପଣ ସାଲେରୀ ହାଇକ୍ ହେଇକି ଆସିବ। ତା ସହିତ ସମସ୍ତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ଯେମିତି PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ବହୁତ ଭଲ ଅପରଚୁନିଟି ଅଛି ଟୁ ହ୍ୱିଲର ଡିପାର୍ଟମେଣ୍ଟରେ। ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ୱାର୍କିଂ କରିବା ପାଇଁ ଫିଲ୍ଡ ଅଫିସର ଭାବରେ, ଆପଣ ଆପ୍ଲାଏ କରନ୍ତୁ। ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କର 15 ମାର୍ଚ୍ଚ ଅଛି। ରିପୋର୍ଟିଂ ଟାଇମ୍ 9ଟାରେ ଅଛି। କ'ଣ ପୋଷ୍ଟ ଅଛି ନା ରିଲେସନସିପ୍ ଅଫିସର ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି। ଭଞ୍ଜନଗରରେ ଆପଣଙ୍କର ପୋଷ୍ଟିଂ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭଞ୍ଜନଗରରୁ ବିଲଙ୍ଗ କରୁଛନ୍ତି, ସେମାନେ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ। ଏଜ୍ 18ରୁ 30 ବର୍ଷ ହେଇଥିବା ଦରକାର। ଆପଣଙ୍କର ପୋଷ୍ଟିଂ ଲୋକେସନ୍ ମଧ୍ୟ ଏଠି ଦେଇଦେଲା, କେଉଁ କେଉଁ ଲୋକେସନ୍ ପାଇଁ ଆପଣଙ୍କର ଏଠି ପୋଷ୍ଟିଂ ଅଛି। ଭଞ୍ଜନଗର।
ଦଶପଲ୍ଲା, ପଲସରା, ବୌଦ୍ଧ ଆଉ ଫୁଲବାଣୀ ପାଇଁ ଆପଣଙ୍କର ଆସିଛି। କ୍ୱାଲିଫିକେସନ୍ ଏଠି 10th ମାଗିଛି, କିନ୍ତୁ +2 ପାସ୍ ବା ଗ୍ରାଜୁଏସନ୍ କରିଥିବା କ୍ୟାଣ୍ଡିଡେଟ୍ ମାନେ ହିଁ ପ୍ରାୟୋରିଟି ବେସ୍ରେ ରିକ୍ରୁଟମେଣ୍ଟ ହେଉଛନ୍ତି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପଣଙ୍କର ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ବା ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବେ। କିନ୍ତୁ ଅନନେସେସରି କୌଣସି କ୍ୟାଣ୍ଡିଡେଟ୍ମାନଙ୍କୁ ରିକ୍ୱେଷ୍ଟ, କଣ୍ଟାକ୍ଟ କରିବେ ନାହିଁ, କାରଣ ଓନ୍ଲି ଫର୍ ହ୍ୱାଟ୍ସଆପ୍ରେ ବା ଇମେଲ୍ ଆଇଡ଼ିରେ ସିଭି ସେଣ୍ଡ କରିବା ପାଇଁ ନମ୍ବର ଦିଆଯାଇଛି। ତ ଆପଣମାନେ ଯେଉଁମାନେ ଯେଉଁ ଲୋକେସନରୁ, ଭଞ୍ଜନଗର ଯେଉଁ ପୋଷ୍ଟିଂ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଆପଣ ଆପଣଙ୍କର ଓଡ଼ିଶା, ଦେନ୍ ଆପଣଙ୍କର ପୋଷ୍ଟିଂ ଲୋକେସନ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନରୁ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ପାଇଁ। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ banking finance sector experience ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଅନନେସେସରି କୌଣସି କ୍ୟାଣ୍ଡିଡେଟ୍ ମାନେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ନାହିଁ, ଯେଉଁଟାକି ଫ୍ୟୁଚର ପର୍ପସ୍ ପାଇଁ ବହୁତ ପ୍ରୋବ୍ଲେମ୍ ଆସୁଛି। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ନ କଣ୍ଟାକ୍ଟ ନ କରି ଆପଣ ସିଭି ସେଣ୍ଡ କରନ୍ତୁ। ସିଭି ସର୍ଟଲିଷ୍ଟେଡ୍ ହେଲେ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଏଠି ସାଲାରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ ଯେମିତି employment PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଭିକ୍ଟ୍ରା ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ଓଡ଼ିଶାରେ ଆପଣଙ୍କର ବହୁତ ସାରା ଲୋକେସନ୍ ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି। କ୍ୱାଲିଫିକେସନ୍ କ'ଣ ନା +2 ପାସ୍ ବା ଗ୍ରାଜୁଏସନ୍ କରିଥାନ୍ତୁ, ଯେକୌଣସି ଏନି ଡିସିପ୍ଲିନ୍ ଆପ୍ଲାଏ କରିପାରିବେ। ତା ସହିତ male, female, fresher, experience ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ମଧ୍ୟ ଆପ୍ଲାଏ କରିପାରିବେ। ଏଜ୍ 18ରୁ 32 ବର୍ଷ ହେଇଥିବା ଦରକାର। କ'ଣ କ'ଣ ପୋଷ୍ଟ ଅଛି ନା ବ୍ରାଞ୍ଚ ହେଡ୍ ପାଇଁ ଆସିଛି, ଆସିଷ୍ଟାଣ୍ଟ ବ୍ରାଞ୍ଚ ହେଡ୍ ପାଇଁ ଆସିଛି, ସିନିୟର କଷ୍ଟମର ରିଲେସନସିପ୍ ଅଫିସର ଅଛି, କଷ୍ଟମର ରିଲେସନସିପ୍ ଅଫିସର ପାଇଁ ଭ୍ୟାକେନ୍ସି ଆସିଛି। କିନ୍ତୁ ବ୍ରାଞ୍ଚ ହେଡ୍ ଆଉ ଆସିଷ୍ଟାଣ୍ଟ ବ୍ରାଞ୍ଚ ହେଡ୍ ପାଇଁ କ୍ୱାଲିଫିକେସନ୍ ଗ୍ରାଜୁଏସନ୍, ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। କିନ୍ତୁ ସିନିୟର କଷ୍ଟମର ରିଲେସନସିପ୍ ଅଫିସର ହଉ ବା କଷ୍ଟମର ରିଲେସନସିପ୍ ଅଫିସର ପାଇଁ ଆପଣ +2 ପାସ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣ କେଉଁ କେଉଁ ଲୋକେସନ୍ ପାଇଁ ଏଠି ଭ୍ୟାକେନ୍ସି ଅଛି ଦେଖନ୍ତୁ। ଅନୁଗୁଳ, ଆଠଗଡ଼, ବୁନ୍ଦି, ଢେଙ୍କାନାଳ, କାମାକ୍ଷାନଗର, ତାଳଚେର। ତ ଯେଉଁମାନେ ଏଇସବୁ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଆପଣ ଆପଣଙ୍କର ସିଭିକୁ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଆପଣଙ୍କର ସିଭି ସେଣ୍ଡ କରିପାରିବେ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ ଯେବେ କେଉଁ ଲୋକେସନରେ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ପାଇଁ। ତା ସହିତ ଟୁ ହ୍ୱିଲର ମଧ୍ୟ କମ୍ପଲସରି। ଆଉ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କେବଳ କଷ୍ଟମର ରିଲେସନ୍ସ ଅଫିସର ପାଇଁ ଆପଣ ଫ୍ରେସର ଆପ୍ଲାଏ କରିପାରିବେ। ବାକି ଆପଣ branch head, assistant branch head, senior customer relationship officer ପାଇଁ ଏକ୍ସପିରିଏନ୍ସ ଦରକାର। Minimum one to more than one year experience ଥିଲେ ଆପଣ ଆପ୍ଲାଏ କରିପାରିବେ। ସାଲାରୀ ଏଠି ଦେଖନ୍ତୁ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଲାଷ୍ଟ ଜବ୍ର ସାଲାରୀ ଉପରେ ଆପଣଙ୍କର ସାଲାରୀ ହାଇକ୍ ହେଇକି ଆସିବ। ଦେଖନ୍ତୁ, ଟାଟା କ୍ୟାପିଟାଲ ତରଫରୁ ବହୁତ ସାରା ଜବ୍ର ଲୋକେସନ୍ ପାଇଁ, ଓଡ଼ିଶାର ଡିଫରେଣ୍ଟ ଲୋକେସନ୍ ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି। ତ ଯେଉଁମାନେ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ସେମାନଙ୍କ ପାଇଁ ମଧ୍ୟ ଆସିଛି। କୋରାପୁଟ, କଳାହାଣ୍ଡିରେ ଯେଉଁମାନେ କମେଣ୍ଟରେ ପଚାରିଥିଲେ, ସେମାନଙ୍କ ପାଇଁ ମଧ୍ୟ ଆସିଛି। ତ କ'ଣ ପୋଷ୍ଟ ଅଛି ନା ଲୋନ୍ ଅଫିସର ଆଉ ବ୍ରାଞ୍ଚ ମ୍ୟାନେଜର ପାଇଁ ଭ୍ୟାକେନ୍ସି ଆସିଛି, କ୍ୱାଲିଟି ଏକ୍ଜିକ୍ୟୁଟିଭ ପାଇଁ ଆସିଛି। ତ ଲୋନ୍ ଅଫିସର ପାଇଁ ଏଜ୍ 19ରୁ 30 ବର୍ଷ, କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ବହୁତ ଭଲ ସାଲେରୀ ରହୁଛି, ଯେମିତି 24,000 ଟଙ୍କା ପର୍ ମନ୍ଥ ରହୁଛି। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ, ତାହେଲେ ଆପଣ +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଯଦି ଆପଣ ଫ୍ରେସର ଅଛନ୍ତି, ଗ୍ରାଜୁଏସନ୍ କମ୍ପଲସରି। ତା ସହିତ ବ୍ରାଞ୍ଚ ମ୍ୟାନେଜର ପାଇଁ ଏଜ୍ 30 ଅଛି, ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଅଛି। ସାଲେରୀ ଏଠି କିଛି କୁହାଯାଇନି, କାରଣ ଏଇଟା ଏକ୍ସପିରିଏନ୍ସ ଜବ୍ ଅଛି। ତ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ତାଙ୍କର ଲାଷ୍ଟ ଜବ୍ ଉପରେ ଜବ୍ ସାଲାରୀ ହାଇକ୍ ହେଇକି ଆସିବ। କ୍ୱାଲିଟି ଏକ୍ଜିକ୍ୟୁଟିଭ୍ ପାଇଁ ଏଜ୍ 30 ବର୍ଷ ଅଛି, କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏସନ୍। ଏଇଟା ମଧ୍ୟ ଆପଣଙ୍କ ଏକ୍ସପିରିଏନ୍ସ ଅଛି, ଆପଣମାନଙ୍କର ସାଲାରୀ ପରଫର୍ମାନ୍ସ ଉପରେ ବା ଲାଷ୍ଟ ଜବ୍ର ସାଲାରୀ ଉପରେ ଡିପେଣ୍ଡ କରୁଛି। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। Male, female, fresher, experience ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ସମସ୍ତଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା କମ୍ପଲସରି। ତ ଦେଖନ୍ତୁ, କେଉଁ କେଉଁ ଲୋକେସନ୍ ପାଇଁ କେବେ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଆପଣଙ୍କର ଗଞ୍ଜାମ ପାଇଁ ଆପଣଙ୍କର 9 ମାର୍ଚ୍ଚରେ ଅଛି। ଢେଙ୍କାନାଳ, କଟକ ବ୍ରାଞ୍ଚର ଯେଉଁମାନେ ବିଲଙ୍ଗ କରୁଛନ୍ତି, ଯେମିତି ଆପଣ ଲୋକେସନ୍ ୱାଇଜ୍ ଦେଇଦେଲା, ନିଆଳି ଅଛି, ଫୁଲନଖରା ଅଛି, କଳାପଥର, ଢେଙ୍କାନାଳ, ଅନୁଗୁଳ, ଭୁବନ, ନରସିଂହପୁର, ଆଠଗଡ଼ ପାଇଁ ଆପଣଙ୍କ 9 ମାର୍ଚ୍ଚରେ ଅଛି। ବଲାଙ୍ଗୀର ପାଇଁ ମଧ୍ୟ ଆପଣଙ୍କର 9 ମାର୍ଚ୍ଚରେ ଅଛି। କଳାହାଣ୍ଡି, ରାୟଗଡ଼ା ପାଇଁ ମଧ୍ୟ 9 ମାର୍ଚ୍ଚରେ ଅଛି। କୋରାପୁଟ ପାଇଁ ମଧ୍ୟ 9 ମାର୍ଚ୍ଚରେ ଅଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟର ଲୋକେସନ୍ ପୋଷ୍ଟିଂ ମଧ୍ୟ ଡିଫରେଣ୍ଟ ରହୁଛି। ତେଣୁ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେଉଁ କେଉଁ ଲୋକେସନ୍ ପାଇଁ ଆପଣ ଭ୍ୟାକେନ୍ସି ଅଛି, ସେ ମଧ୍ୟ ଇନଫର୍ମେସନ୍ ଆପଣ ପାଇପାରିବେ। ତ ଯଦି ଆପଣମାନେ ଏଇସବୁ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କ ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ଆପଣଙ୍କର ଡିଟେଲ୍ ଆଡ୍ରେସ୍ ମଧ୍ୟ ଦେଇଦେଇଛି। ଲୋକେସନ୍ ୱାଇଜ୍ ଆପଣଙ୍କର କେଉଁ ଲୋକେସନ୍ ପାଇଁ ଆଡ୍ରେସ୍ କ'ଣ ଅଛି, ଆପଣଙ୍କର ଏଠି ଅଲରେଡ଼ି ମୁଁ ଦେଇଦେଉଛି। ତ ଆପଣମାନେ ଯଦି ଆପଣମାନଙ୍କର ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜବ୍ ସର୍ଚ୍ଚ କରୁଛନ୍ତି, କାହିଁକିନା ବହୁତ ଭଲ, ଯଦି ଫ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି, 24,000 ଟଙ୍କା ବହୁତ ଭଲ ସାଲାରୀ ପ୍ୟାକେଜ୍ ଅଛି। ତ ଆପଣମାନେ ସମସ୍ତ ଡକୁମେଣ୍ଟ ଯେମିତି update CV with all education qualification certificate with Aadhaar card, PAN card, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ କମ୍ପଲସରି, ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ବହୁତ ଭଲ ଅପରଚୁନିଟି ଅଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ବା ଆପଣମାନେ ଏଇ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଯେମିତିକି ହଉ ଗଞ୍ଜାମ ହଉ, କଟକ ହଉ, ବଲାଙ୍ଗୀର ହଉ, କଳାହାଣ୍ଡି ହଉ, କୋରାପୁଟରୁ ବିଲଙ୍ଗ କରୁଛନ୍ତି, ଯେଉଁମାନେ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ସେମାନେ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ, କାରଣ ବହୁତ ଭଲ ସାଲାରୀ ପ୍ୟାକେଜ୍ ଅଛି, 24,000 ଟଙ୍କା per month, only for fresher candidate। Experience candidate ମାନଙ୍କ ପାଇଁ ସାଲାରୀ ହାଇକ୍ ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ ସମସ୍ତ ଡକୁମେଣ୍ଟ ସହିତ। ଦେଖନ୍ତୁ, ଇଞ୍ଜିନିୟର କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଓଡ଼ିଶାରେ ଜବ୍ କରିବା ପାଇଁ, L&T construction ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ଭୁବନେଶ୍ୱରରେ ୱାକିଂ ଇଣ୍ଟରଭ୍ୟୁ ଅଛି। 9 ଆଉ 10 ମାର୍ଚ୍ଚ 2 ଦିନ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କ'ଣ କ'ଣ କ୍ୱାଲିଫିକେସନ୍ ଦରକାର ଦେଖନ୍ତୁ ନା, ମିନିମମ୍ ଇଞ୍ଜିନିୟରିଂ ବିଟେକ୍ ହଉ ବା ଡିପ୍ଲୋମା ହଉ ଇନ୍ ସିଭିଲ୍ ଆଉ ମେକାନିକାଲ ଆପଣ ଯଦି ଅଛନ୍ତି, ତାହେଲେ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆଉ ଏଥିପାଇଁ ମିନିମମ୍ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଦରକାର। ଯେକୌଣସି ପ୍ରୋଜେକ୍ଟରେ ଆପଣ 5ରୁ 20 ଇୟର ଯଦି ଆପଣ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ତ ଆପଣଙ୍କ ଏଠି ଲୋକେସନ୍, ଏଠି ପ୍ରୋଜେକ୍ଟ ସାଇଟ୍ ଇନ୍ ଇଣ୍ଡିଆ ଓରେ ରହିଛି, କିନ୍ତୁ ହେଲେ ଆପଣଙ୍କ ଲୋକେସନ୍ ଏଠି କନଫର୍ମ ହେଇନି। ଇଣ୍ଟରଭ୍ୟୁ ଆପଣଙ୍କର ଭୁବନେଶ୍ୱରରେ କନଫର୍ମ ଅଛି। ତ ସିଭିଲ୍ ପାଇଁ ଆପଣ ଏଠି ଏକ୍ସପିରିଏନ୍ସ ଦିଆହେଲା ଯେ ଆପଣ ଯଦି ସିଭିଲରୁ ବିଲଙ୍ଗ କରୁଛନ୍ତି ବା ମେକାନିକାଲ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତ ଏଠି ଅଲରେଡ଼ି ଇନଫର୍ମେସନ୍ ମୁଁ ପ୍ରୋଭାଇଡ଼ କରିଦେଲି। ଲୋକେସନ୍ ଆପଣଙ୍କର ଭୁବନେଶ୍ୱର ଲ୍ୟାଣ୍ଡମାର୍କରେ ଯେଉଁଟା ଅଛି ଆପଣଙ୍କର ଦେଇଦେଲି। ସାଲେରୀ ଏଠି କିଛି କୁହାଯାଇନି, କିନ୍ତୁ ଆପଣଙ୍କର ଯେହେତୁ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କର ଏଠି ରିକ୍ରୁଟମେଣ୍ଟ ଅଛି, ତ ଲାଷ୍ଟ ଜବ୍ ସାଲେରୀ ଉପରେ ଆପଣଙ୍କ ହାଇକ୍ ହେଇକି ଆସିବ। ତା ସହିତ ସମସ୍ତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ କମ୍ପାନୀ ତରଫରୁ ପ୍ରୋଭାଇଡ଼ କରାଇ ଦିଆଯିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଆପଣ ଆପଣଙ୍କର ଯେମିତି ଦେଖନ୍ତୁ, ଏଠି ପୋଷ୍ଟ ଆସିଲା, ସିଭିଲ୍ ଏକ୍ଜିକ୍ୟୁଟିଭ୍ ଅଛି, ମେକାନିକାଲ ଅଛି, ଏକ୍ଜିକ୍ୟୁଟିଭ୍ ଅଛି, ପ୍ଲାନିଂ ଇଞ୍ଜିନିୟରିଂ ପାଇଁ ଆପଣଙ୍କ ଏଠି ଭ୍ୟାକେନ୍ସି ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଭେନ୍ୟୁ ପ୍ଲେସ୍ ମଧ୍ୟ ମୁଁ ଦେଇଦେଇଛି। 9ଟାରୁ 4ଟା ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଆପଣମାନେ ଆପଣଙ୍କ ସିଭିକୁ ସେଣ୍ଡ ମଧ୍ୟ କରିପାରିବେ। କିନ୍ତୁ ଯେହେତୁ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି, ଅଲରେଡ଼ି ମୁଁ ଆଡ୍ରେସ୍ ଦେଇଦେଇଛି, ତ ଆପଣମାନେ TCS scan ଆପଣଙ୍କ ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଭୁବନେଶ୍ୱର ର ଇଣ୍ଟରଭ୍ୟୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଓଡ଼ିଶାରେ ପୋଷ୍ଟିଂ ଆପଣଙ୍କ ଓଡ଼ିଶାରେ ହେଇପାରେ, ନ ହେଇ ବି ପାରେ, ତ ସେଇଟା ଆପଣଙ୍କ ଇଣ୍ଟରଭ୍ୟୁରେ ଆପଣ ପଚାରି ମଧ୍ୟ ପାରିବେ। କିନ୍ତୁ ଆପଣଙ୍କର ଇଣ୍ଟରଭ୍ୟୁ ଲୋକେସନ୍ ଭୁବନେଶ୍ୱରରେ ଅଛି। ତ ଓଡ଼ିଶାର କିଛିଟା ପ୍ରୋଜେକ୍ଟ ଅଛି ଯେଉଁଟାକି ଆପଣଙ୍କ ୱାର୍କଆଉଟ୍ ହେବା ପାଇଁ ଅଛି। ତ ଯଦି ଆପଣମାନଙ୍କର ସେଠି ସର୍ଟଲିଷ୍ଟେଡ୍ ହେଉଛି, ଦେନ୍ ଆପଣ କନଫର୍ମ ହେଇଯିବ ଓଡ଼ିଶାରେ ବା ଆପଣଙ୍କର ଆଉଟ୍ ଅଫ୍ ଓଡ଼ିଶାରେ ପୋଷ୍ଟିଂ ହେବ। ତ ବହୁତ ଭଲ ଅପରଚୁନିଟି ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଞ୍ଜିନିୟରିଂ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଚେଷ୍ଟା କରନ୍ତୁ 9 ଆଉ 10 ରିପୋର୍ଟିଂ ଟାଇମ୍ ଭିତରେ। 9 ମାର୍ଚ୍ଚ, 10 ମାର୍ଚ୍ଚ 2 ଦିନ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି। ଆପଣ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ସେମିତି ଆଉ ଗୋଟିଏ ମଧ୍ୟ ଇଞ୍ଜିନିୟରିଂ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଜବ୍ର ଭ୍ୟାକେନ୍ସି ଆସିଛି। ଓଡ଼ିଶାର ଅନୁଗୁଳରେ ଆପଣ ଅଛି। ମେକାନିକାଲ ମେଣ୍ଟେନାନ୍ସ ଅପରେସନ୍ ଜବ୍ ପାଇଁ ଓଡ଼ିଶାରେ ଆସିଛି। ତ ବମନ ଇଞ୍ଜିନିୟରିଂ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଆସିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କ ଭେନ୍ୟୁ ପ୍ଲେସ୍ ଅନୁଗୁଳରେ ଅଛି। ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କ ଅନୁଗୁଳରେ ଅଛି। ଆପଣଙ୍କର ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଏଠି କଣ୍ଟାକ୍ଟ ନମ୍ବର ଦେଇଦେଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଯେତେବେଳେ ଇଣ୍ଟରଭ୍ୟୁ ଆସୁଛନ୍ତି, ଆପଣଙ୍କ ଅପଡେଟ୍ ସିଭି ସହିତ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇକି ଆସିବେ। ସାଲାରୀଟି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ ସମସ୍ତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ଆପଣଙ୍କୁ ପ୍ରୋଭାଇଡ଼ କରାଇ ଦିଆଯିବ କମ୍ପାନୀ ତରଫରୁ, ଯଦି ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି। କ'ଣ କ'ଣ ପୋଷ୍ଟ ଅଛି ଦେଖନ୍ତୁ। Designation wise qualification, then experience ମଧ୍ୟ କେତେ ବର୍ଷ ଦରକାର, ସେ ସମସ୍ତ ଇନଫର୍ମେସନ୍ ଏଠି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଲି। ଯଦି ଆପଣମାନେ ଏହିସବୁ କ୍ରାଇଟେରିଆକୁ ଫୁଲଫିଲ୍ କରୁଛନ୍ତି ଆଉ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଦିଆଯାଇଥିବା ଆଡ୍ରେସ୍ରେ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ବା କଣ୍ଟାକ୍ଟ ନମ୍ବରରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଫିଟର ହଉ, ୱେଲ୍ଡର ହଉ ବା ଆପଣଙ୍କର ସେଫ୍ଟି ଅଫିସର ହଉ, ସେଫ୍ଟି ସୁପରଭାଇଜର ପାଇଁ ଯେଉଁ ପୋଷ୍ଟ ପାଇଁ ଆପଣଙ୍କର ଅଛି, ଫ୍ୟାବ୍ରିକେସନ୍ ପାଇଁ, ତ ସମସ୍ତେ ଏଇ ଜବ୍କୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମେକାନିକାଲ ଇଞ୍ଜିନିୟର, ଅପରେସନ୍ ଇଞ୍ଜିନିୟର ଯେଉଁମାନେ ଅଛନ୍ତି, ତ ସେମାନେ ଚେଷ୍ଟା କରନ୍ତୁ। ଓନ୍ଲି ଫର୍ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ। ଯଦି କିଛି କ୍ୱେରି ଅଛି, ଆପଣ ଏଠି କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯାଇଛି, ଆପଣ କଣ୍ଟାକ୍ଟ କରିପାରିବେ। ତ ୱାକିଂ ଇଣ୍ଟରଭ୍ୟୁ 10 ମାର୍ଚ୍ଚ ଅଛି। ରିପୋର୍ଟିଂ ଟାଇମ୍ 9ଟାରୁ 6ଟା ଅଛି। 9ଟାରୁ 6ଟା ଭିତରେ ଆପଣ ଚେଷ୍ଟା କରନ୍ତୁ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଦେଖନ୍ତୁ, ESF small finance bank ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ଫିଲ୍ଡ ଅଫିସର ଓଡ଼ିଶା ପାଇଁ ଆପଣଙ୍କର ଆସିଛି। ଓଡ଼ିଶାରେ ଆପଣଙ୍କ ଭ୍ୟାକେନ୍ସି ଆସିଛି ନବରଙ୍ଗପୁର ପାଇଁ। ଯେଉଁମାନେ ନବରଙ୍ଗପୁରରୁ ବିଲଙ୍ଗ କରୁଛନ୍ତି, ସେମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ଆଜ୍ ଏ ଫିଲ୍ଡ ଅଫିସର। ଏଜ୍ କ'ଣ ଦରକାର? 20ରୁ 28 ବର୍ଷ ହେଇଥିବା ଦରକାର। +2 ପାସ୍ ବା ଗ୍ରାଜୁଏସନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ, ଫ୍ରେସର ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଯଦି ଆପଣ ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ୱାକିଂ ଇଣ୍ଟରଭ୍ୟୁ 11 ମାର୍ଚ୍ଚରେ ଅଛି। ଯଦି 11 ମାର୍ଚ୍ଚରେ ଅଛି, ରିପୋର୍ଟିଂ ଟାଇମ୍ 9ଟା ଅଛି। 9ଟାରେ ଆପଣଙ୍କର ଏଠି ଦେଇଦେଇଛି ଅଲରେଡ଼ି ଆଡ୍ରେସ୍, ମୁଁ ଆପଣଙ୍କୁ ଦେଇଦେଉଛି ଯେ ଆପଣଙ୍କର ଓଡ଼ିଶାର ନବରଙ୍ଗପୁରରେ କେଉଁ ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏଠି ସାଲେରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଫ୍ରେସର କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ଏବଭ୍ 25 ଇୟର୍ସ ହେଇଥିଲେ ଆପଣ ଆପ୍ଲାଏ କରିପାରିବେନି। ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେନି। କିନ୍ତୁ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, 28 ଇୟର୍ସ ପର୍ଯ୍ୟନ୍ତ ଆପଣ ହେଇଥିଲେ ଆପ୍ଲାଏ କରିପାରିବେ। ଇଣ୍ଟରଭ୍ୟୁ ଟାଇମ୍ 9ଟାରୁ 2ଟା ଅଛି। ତ ଆପଣ 9ଟାରୁ 2ଟା ଭିତରେ ଆପଣ ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର ସମସ୍ତ update CV with all education qualification certificate with Aadhaar card, PAN card, driving licence compulsory ଅଛି, କାହିଁକିନା ଯେହେତୁ ଏଇଟା ଫିଲ୍ଡ ବେସ୍ ଜବ୍ ରହୁଛି। ତା ସହିତ ଟୁ ହ୍ୱିଲର କମ୍ପଲସରି। ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଯାହା ବି ଜବ୍ ରିଗାର୍ଡ଼ିଂ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ, ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ପଇସା ଦେବା ଦରକାର ନାହିଁ। ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆପଣଙ୍କର ସିଲେକ୍ସନ୍ ଆପଣ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରୁଛି। ସେଥିପାଇଁ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି କିଛି କ୍ୱେରି ଅଛି, କମେଣ୍ଟ ମାଧ୍ୟମରେ ଆପଣ ଆମକୁ ପଚାରି ମଧ୍ୟ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଇନଫର୍ମେସନ୍, ନୂଆ ନୂଆ ଜବ୍ର ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। Thank you for watching our channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନ୍ରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.